ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। ପୁଣି ଖାକିରେ କଳଙ୍କ। ଏକ ଧର୍ଷଣ ମାମଲାରେ ତଦନ୍ତ ଶିଥିଳ କରିବାକୁ 10,000 ଟଙ୍କା ଲାଞ୍ଚ ନେଲା ବେଳେ ଧରାପଡ଼ିଲେ ପୋଲିସ ଏସ୍ଆଇ। କର୍ତ୍ତବ୍ୟରତ ଥାଇ ଧର୍ଷଣ କରିଥିବା ଏକ ମାମଲାର ଦଫାରଫା କରିଦେବା ପାଇଁ ଅଭିଯୁକ୍ତ ମାନସ ପ୍ରଧାନଙ୍କ ଭାଇଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେଲା ବେଳେ ଆଜି ବୁଧବାର ଦିନ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ପୋଲିସ ଷ୍ଟେସନର ସବ୍ ଇନ୍ସପେକ୍ଟର ସରୋଜ ରଞ୍ଜନ ରଥଙ୍କୁ ଦୁର୍ନୀତି ନିବାରଣ ବିଭାଗ ସମ୍ବଲପୁରର ଏକ ଟିମ୍ ଧରିବା ସହିତ ତାଙ୍କଠାରୁ ରଙ୍ଗଲଗା 10,000 ଟଙ୍କା ଜବତ କରିଛି। ଏ ସମ୍ପର୍କରେ ସମ୍ବଲପୁର ଭିଜିଲାନ୍ସ ପିଏସ୍ କେସ୍ ନମ୍ବର 21, ତାରିଖ 28/7/2020 ରୁଜୁ କରାଯାଇଛି। ମାମଲାର ବିବରଣୀରୁ ପ୍ରକାଶ ଯେ ଅଭିଯୋଗକାରୀ ସଞ୍ଜୀବ କୁମାର ପ୍ରଧାନ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନାର ଖରାବାହାଲି ଗୋଦିଘାଟର ଗ୍ରାମର ବାସିନ୍ଦା। ତାଙ୍କ ଭାଇ ମାନସ ପ୍ରଧାନଙ୍କ ନାମରେ ଉକ୍ତ ମୁରିବାହାଲ ଥାନାରେ ଭାରତୀୟ ଦଣ୍ଡ ସଂହିତାର ଧାରା 493, 417, 294, 323, 506 ଓ 376(2) ଅନୁସାରେ ଥାନା କେସ୍ ନମ୍ବର 21 ରୁଜୁ ହୋଇ ତଦନ୍ତ ଚାଲିଥିଲା। ସବ୍ ଇନ୍ସପେକ୍ଟର ସରୋଜ ରଞ୍ଜନ ରଥ ମାମଲାର ତଦନ୍ତ କରୁଥିଲେ। ତଦନ୍ତକାରୀ ସରୋଜ ମୂଳତଃ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ଶକ୍ତିନଗର ପଡ଼ା ବାସିନ୍ଦା। ସେ ତଦନ୍ତ ବେଳେ ମାନସ ପ୍ରଧାନ ଖସିଯିବା ପାଇଁ ବାଟ କରିଦେବେ କହି ମାନସଙ୍କ ଭାଇ ସଞ୍ଜୀବ ପ୍ରଧାନଙ୍କଠାରୁ ଲାଞ୍ଚ ଦାବି କରିଥିଲେ। କିଛି ମୂଲଚାଲ ହେଲା ପରେ 10,000 ଟଙ୍କାରେ କଥା ଛିଡ଼ିଥିଲା। ତେବେ ସଞ୍ଜୀବ ପ୍ରଧାନ ଏ ସମ୍ପର୍କରେ ସମ୍ବଲପୁର ଦୁର୍ନୀତି ନିବାରଣ ବିଭାଗକୁ ଜଣାଇ ସେମାନଙ୍କ ନିର୍ଦ୍ଦେଶ ଅନୁସାରେ ଆଜି 29 ତାରିଖ ଦିନ କେମିକାଲ ରଙ୍ଗଲଗା 10,000 ଟଙ୍କାର ନୋଟ୍ ସହ ନୋଟ୍ ସବ୍ ଇନ୍ସପେକ୍ଟର ସରୋଜ ରଞ୍ଜନ ରଥଙ୍କୁ ଦେଇଥିଲେ। ସେତେବେଳେ ସେଠାରେ ଛକି ରହିଥିବା ଦୁର୍ନୀତି ନିବାରଣ ବିଭାଗର ଅଧିକାରୀମାନେ ଧରି ପକାଇଥିଲେ। ସରୋଜଙ୍କ ହାତରୁ କେମିକାଲ ରଙ୍ଗ ବାହାରିବା ସହିତ ତାଙ୍କ ନିକଟରୁ କେମିକାଲ ଲଗା 10,000 ଟଙ୍କା ଦୁର୍ନୀତି ନିବାରଣ ବିଭାଗ ଟିମ୍ ସାକ୍ଷ୍ୟ ପ୍ରମାଣ ଆଗରେ ଜବତ କରିଛନ୍ତି। ସବ୍ ଇନ୍ସପେକ୍ଟର ସରୋଜ ରଞ୍ଜନ ରଥଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ବର୍ତ୍ତମାନ ପାଇଁ ଏତିକିରେ ରହୁଛି। ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ଦୈନିକ ଜନମୁଖ ଅନଲାଇନ୍।